ଉପଲକ୍ଷେ ବୌଦ୍ଧବାସୀ ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନୂଆଖାଇ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ମା ସମଲେଶ୍ୱରୀ, ମା ଭୈରବୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ନୂଆଖାଇ ଗୋଟେ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର। ସମସ୍ତେ ଏହାକୁ ଆନନ୍ଦରେ ପାଳନ କରନ୍ତୁ। ନୂଆଖାଇ ସମସ୍ତଙ୍କ ପାଇଁ ଏକ ଆନନ୍ଦମୟ ସମୟ ହଉ, ସମସ୍ତେ ମିଳିମିଶି ଏଟାକୁ ପାଳନ କରନ୍ତୁ। ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
ଦେଖନ୍ତୁ, ଆମର ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ଏଇଟା ବଡ଼ ପର୍ବ। ଏଥିରେ ଆମର ଚାଷୀ ଭାଇ ଭଉଣୀ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ବଡ଼ ଧୁମଧାମରେ ଏଇ ପର୍ବକୁ ପାଳନ କରନ୍ତି। ସରକାର ମଧ୍ୟ ଗୋଟେ ଦିନ ଛୁଟି ବି ଘୋଷଣା କରିଛନ୍ତି, ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏ ପର୍ବରେ ସମସ୍ତଙ୍କର ଉନ୍ନତି ହେଉ, ଚାଷୀ ଭାଇମାନଙ୍କର ଉନ୍ନତି ହେଉ, ସମୃଦ୍ଧି ହେଉ, ଏହା ମୁଇଁ ମା ଭୈରବୀ ତଥା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି, କେମିତି ଠିକ ହିସାବରେ ଚାଷୀମାନଙ୍କ ଉପକୃତ ହେବେ ଏବଂ ସମସ୍ତେ କେମିତି ଭଲରେ ରହିବେ। ଏଇ ନୂଆଖାଇ ପର୍ବରେ ସମସ୍ତେ ଗୋଟେ ଖୁସି ମନେଇବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ, ଗୁରୁଜନମାନଙ୍କୁ ନୂଆଖାଇ ଉପଲକ୍ଷେ ମୋର ଜୁହାର। ମା ଭୈରବୀ ସମସ୍ତଙ୍କୁ ଭଲ ରଖିଥାଉନ୍ ଆଉ ଭଲ ଭାବେ ନୂଆ ଖାଉନ୍।